ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆଜି ପୁରୀରେ ଆରମ୍ଭ ହେବ ବିଶ୍ୱ ବୈଷ୍ଣବ ସମ୍ମିଳନୀ। ଶରଧାବାଲିରେ କାର୍ଯ୍ୟକ୍ରମ ରହୁଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୌଡ଼ୀୟ ମଠ ପରିଦର୍ଶନ କରିବେ, ଗୌଡ଼ୀୟ ମଠ ବୁଲି ଦେଖିବେ ଏବଂ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବାର ସୂଚନା ରହୁଛି। ତେବେ ବର୍ତ୍ତମାନ ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି। ପୁରୀ ଗୌଡ଼ୀୟ ମଠରୁ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯିବ ଏବଂ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇସାରିଛି। ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ ତାଙ୍କ ପତ୍ନୀ ସବିତା କୋବିନ୍ଦ, ଝିଅ ସ୍ୱାତି କୋବିନ୍ଦ ଏବଂ ପୁଅ ପ୍ରଶାନ୍ତ କୋବିନ୍ଦ ଏବଂ ଅନ୍ୟ ପରିବାର ସଦସ୍ୟମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ତେବେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତ ପୁଣି ଥରେ କରିଛନ୍ତି। ପୁରୀରେ ଆଜି ଆରମ୍ଭ ହେବ ବିଶ୍ୱ ବୈଷ୍ଣବ ସମ୍ମିଳନୀ। ଶରଧାବାଲିରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଗୌଡ଼ୀୟ ମଠ ପରିଦର୍ଶନ କରୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବେ। ତେବେ ଆପଣଙ୍କ ସାମ୍ନାରେ ସୂଚନା ରଖିବା ପାଇଁ ଚାହିଁବୁ କି ତ କେଉଁଭଳି ଭାବରେ ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଆରମ୍ଭ କରାଯିବ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠି ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀ ଗୌଡ଼ୀୟ ମଠରୁ ଆମେ ସିଧାସଳଖ ଚିତ୍ର ଦେଖୁଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କ'ଣ ରହୁଛି କାର୍ଯ୍ୟକ୍ରମ, ଅପଡେଟ୍ ସୂଚନା ଏ ବାବଦରେ ଆଉ କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଗୌଡ଼ୀୟ ଯେଉଁ ରହିଛି ଶ୍ରୀଲ ପ୍ରଭୁପାଦଙ୍କ ଜନ୍ମସ୍ଥାନକୁ ଆସି ପହଞ୍ଚି ସାରିଲେଣି ଏବଂ ସେଇଠି ପ୍ରାୟତଃ 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ଯାହାକି ପୁଷ୍ପାଞ୍ଜଳି ସେଇଠି ଦେବେ। ପ୍ରଭୁପାଦଙ୍କ ଯେଉଁ ଜନ୍ମସ୍ଥାନରେ ପୁଷ୍ପାଞ୍ଜଳି ଦେବେ ଏବଂ ତାପରେ ସେ ମଠକୁ ପରିଦର୍ଶନ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ସ୍ଥଳକୁ ଫେରିଯିବେ। ଏବଂ ଯାହା ରହିଛି ତା ଭିତରେ ପ୍ରାୟ 40 ଜଣଙ୍କର ଅନୁମତି ରହିଛି। ସେ ମଠ ପରିସର ଭିତରେ 40 ଜଣଙ୍କ ଅନୁମତି ରହିଛି, କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ କଡ଼ାକଡ଼ି କରାଯାଇଛି, ସେଇ ଦୃଷ୍ଟିରୁ 40 ଜଣଙ୍କର ଅନୁମତି ରହିଛି ଏବଂ 40 ଜଣ ତା ଭିତରେ ଅଛି। ଏବଂ ତାକୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଲେ ଏବଂ ଯେତେବେଳେ ତାଙ୍କର କ୍ୟାରକେଟ୍ ଆସି ପହଞ୍ଚିଲା ମଠ ସାମ୍ନାରେ, ସେଠି ତାଙ୍କୁ ଭବ୍ୟ ସ୍ୱାଗତ ଦିଆଗଲା। ମଠ ପକ୍ଷରୁ ଭବ୍ୟ ସ୍ୱାଗତ ଦିଆଗଲା ଏବଂ ସେଠି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଆଉ କିଛି ସମୟ ପରେ ଯେଉଁ କାର୍ଯ୍ୟକ୍ରମ ସ୍ଥଳ ରହିଛି, ଶରଧାବାଲି ରହିଛି, ଏ ଯେଉଁ ବୈଷ୍ଣବ ସମ୍ମିଳନୀ ରହିଛି, ସେଇଠି ପହଞ୍ଚିବେ। ଏବଂ ବର୍ତ୍ତମାନ ଆମେ କହିପାରିବା, ଯେଉଁ ଆମେ ଦୃଶ୍ୟ ଯେଉଁ ଦେଖାଉଛେ, ଇଏ ହେଉଛି ଯେଉଁ ବଡ଼ ଦାଣ୍ଡର ଥିବା ଗୌଡ଼ୀୟ ମଠ, ଯେଉଁ ଗୌଡ଼ୀୟ ମଠ ରହିଛି ସେଇଠି ଏବଂ ଶ୍ରୀଳ ଯେଉଁ ପ୍ରଭୁପାଦଙ୍କ ଜନ୍ମସ୍ଥାନ ରହିଛି, ଇଏ ହେଉଛି ସେଇ ଗୌଡ଼ୀୟ ମଠ ରହିଛି, ଯାହାକୁ ନେଇକି ଆଜି ରାଷ୍ଟ୍ରପତି ଆଜି କିଛି ସମୟ ପୂର୍ବରୁ, ଯାହାକି କିଛି ସମୟ ପୂର୍ବରୁ ସେ ମଠ ଭିତରେ ପ୍ରବେଶ କରିଛନ୍ତି। ଏବଂ ଆଜିର ବିଶେଷ କାର୍ଯ୍ୟକ୍ରମ ରହିଛି ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ରହିଛି ଏବଂ ସେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ଯାହାଫଳରେ କି ଗୋଟେ ପୁରୀ ଯେଉଁ ବଡ଼ଦାଣ୍ଡ ରହିଛି, ଗୋଟେ ପରିବେଶ ଖେଳିଯାଇଛି। କାହିଁକିନା ଦେଖନ୍ତୁ, ଚୈତନ୍ୟ ଗୌଡ଼ୀୟ ସମ୍ପ୍ରଦାୟର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠେ ସଂକୀର୍ତ୍ତନ, ନାମ ଜପ ଏ ସମସ୍ତ ଚାଲିଛି, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି। ଏବଂ ବିଶେଷ ଭାବେ କହିପାରିବା, କାହିଁକିନା 10 ମିନିଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ପାଖରେ ସୂଚନା ରହିଛି ଯେ ମହାମହିମ ରାଷ୍ଟ୍ରପତି ତା ଭିତରେ ଯେଉଁ ଥିବା ଯେଉଁ ପ୍ରଭୁପାଦଙ୍କର ଯେଉଁ ଜନ୍ମ ସ୍ଥାନ ରହିଛି, ସେଠି ପୁଷ୍ପାଞ୍ଜଳି ଦେବେ ଏବଂ ସେଠି ମଧ୍ୟ ଯେଉଁ ଆରତୀର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ଫଟୋ ସେସନ୍ ରହିଛି, ଯାହାକି ତା ଭିତରେ ଯେଉଁ ସମ୍ପ୍ରଦାୟ, ଯେଉଁ ଗୌଡ଼ୀୟ ସମ୍ପ୍ରଦାୟ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଫଟୋ ସେସନ୍ ରଖିଛନ୍ତି। ଏବଂ ବିଶେଷ ଭାବେ ଏଇ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳିଯାଇଛି ଗୌଡ଼ୀୟ ମଠ ଯେଉଁ ପରିସରରେ। ଏବଂ ଯେହେତୁ କହିପାରିବା, କାହିଁକିନା ଏଇ ଯେଉଁ ଗୌଡ଼ୀୟ ମଠର ବିଶ୍ୱ ବୈଷ୍ଣବ ସମ୍ମିଳନୀ ଅଛି, ସବୁଆଡ଼ୁ ପ୍ରାୟତଃ ଦେଶ ବିଦେଶର ସମସ୍ତେ ପୁରା ସାଧୁସନ୍ଥମାନେ ଏଇଠି ଆସି ପହଞ୍ଚନ୍ତି, ଗୌଡ଼ୀୟ ମଠ ପରିସରରେ ପହଞ୍ଚନ୍ତି। କିନ୍ତୁ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 200 ଅଫିସର ମୁତୟନ ଅଛନ୍ତି। ବିଶେଷ ଭାବେ ଯେହେତୁ ବଡ଼ଦାଣ୍ଡରେ ମଠଟି ରହିଛି ଏବଂ ସେଥିପାଇଁ ବଡ଼ଦାଣ୍ଡକୁ ସଂଲଗ୍ନ କରିଥିବା ସମସ୍ତ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି କିଛି ସମୟ ପାଇଁ, କାହିଁକିନା ଏହି ରାସ୍ତା ଦେଇକି ମହାମହିମ ରାଷ୍ଟ୍ରପତି ପୁଣି ଫେରିବେ, କାର୍ଯ୍ୟକ୍ରମ ସ୍ଥଳକୁ ଫେରିବେ। କାହିଁକିନା 10-15 ମିନିଟ୍ର ଏଠି କାର୍ଯ୍ୟକ୍ରମ ରହିଛି, ତାପରେ ହିଁ ଫେରିଯିବେ ସେହି କାର୍ଯ୍ୟକ୍ରମ ସ୍ଥଳକୁ, ଯେଉଁଠି ବିଶ୍ୱ ବୈଷ୍ଣବ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି, ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେ କାର୍ଯ୍ୟକ୍ରମ ସ୍ଥଳରେ ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କହିପାରିବେ ଯେଉଁ ଅଧିକାରୀ ଅଛନ୍ତି, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ଏଥିସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯାହାଫଳରେ କି ଯେଉଁ ସ୍ଥାନଟି ରହିଛି, ଯେଉଁ ସଭା ମଣ୍ଡପଟି ରହିଛି, ସେଠି 600ରୁ କମ୍ ସଂଖ୍ୟକ ସାଧୁସନ୍ଥଙ୍କର ସମାଗମ ହେଇଛି ସେ ସ୍ଥାନରେ ଏବଂ କୋଭିଡ଼ର ଯାହା ପ୍ରୋଟୋକଲ୍ ଅଛି ତାକୁ ସମସ୍ତେ ମାନିଛନ୍ତି। ଏବଂ ଏ ନେଇକି ମଧ୍ୟ ଗତ 2 ଦିନ ଧରିକି ସେମାନଙ୍କର ସମସ୍ତଙ୍କର କୋଭିଡ଼ ମଧ୍ୟ ଟେଷ୍ଟ କରାଯାଇଛି ଏବଂ ଯେଉଁମାନଙ୍କର ନେଗେଟିଭ୍ ଅଛି ସେ ସ୍ଥାନକୁ ତାଙ୍କୁ ଯେଉଁ ରହିଛି ଅନୁମତି ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଏବେ ସେ ମଠ ପରିସରରେ ଅଛନ୍ତି ଏବଂ ଯେଉଁ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ତାଙ୍କର ଥିଲା, ଯେଉଁ 10 ମିନିଟ୍ର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏବଂ ବିଶେଷ ଭାବେ ଯାହା କୁହାଯାଉଛି, ଯେଉଁ ଶ୍ରୀଲ ପ୍ରଭୁପାଦଙ୍କ ଯେଉଁ ଜନ୍ମସ୍ଥାନ ରହିଛି ପୁରୀ ରହିଛି ଏବଂ ଯେଉଁ ଗୌଡ଼ୀୟ ସମ୍ପ୍ରଦାୟ ରହିଛି ସେ ଚୈତନ୍ୟଙ୍କ ରହିଛି, ଏଇଠି ସେ ସମ୍ପ୍ରଦାୟର କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ନେଇକି ମଠ ପରିସରରେ ଭବ୍ୟ ସଜାବଟ କରାଯାଇଛି। ଗୋଟେ ଦେଖନ୍ତୁ କିଭଳି ଭାବରେ ଫୁଲର ତୋରଣ କରାଯାଇଛି, ଏଥିସହିତ ସେ ମନ୍ଦିର ପରିସରକୁ ଗୋଟେ ସଜାବଟ କରାଯାଇଛି, ଯାହାକୁ ନେଇକି ବେଶ ଉତ୍ସାହିତ ମଧ୍ୟ ସମସ୍ତେ ଅଛନ୍ତି। କାହିଁକିନା ଦେଖନ୍ତୁ, ଦୀର୍ଘ ଦିନ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ମଠର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଦୀର୍ଘ ଦିନର ଗୋଟେ ଅପେକ୍ଷା ଥିଲା କେବେ ମହାମହିମ ରାଷ୍ଟ୍ରପତି ଆସିବେ, କାହିଁକିନା ଇଏ 2 ବର୍ଷ ତଳୁ ତାଙ୍କର ଗୋଟେ ଯୋଜନା ଥିଲା। କାହିଁକିନା ଆମେ ଜାଣିଛେ 150ତମ ଯେଉଁ ଜନ୍ମବାର୍ଷିକ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଜି ହେଉଛି ତାର ଉଦ୍ଘାଟନ ସତ୍ର ରହିଛି ଏବଂ ଉଦ୍ଘାଟନ ସତ୍ରରେ ବହୁ ମାନ୍ୟବର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେବେ। ଏଥିସହିତ ଯେଉଁ ପ୍ରଥମ ଉଦ୍ଘାଟନ ସତ୍ର ରହିଛି, ଯେଉଁ ପ୍ରଥମ ରହିଛି ଏବଂ ସେଠି ରାଷ୍ଟ୍ରପତି ରହୁଛନ୍ତି ଏବଂ ତା ସହିତ ମହାମହିମ ରାଜ୍ୟପାଳ ମଧ୍ୟ ରହୁଛନ୍ତି। ଏବଂ ଏଥିସହିତ ଯେଉଁ କୁହାଯାଏ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ପରିବାର ଅଛନ୍ତି, ପ୍ରଥମ ମହିଳା ମଧ୍ୟ ସିଏ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି ଶରଧାବାଲିଠାରେ ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ଗତକାଲିଠାରୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ପୁରୀ ଏବଂ ଗତକାଲି ଆମେ ଜାଣିଛେ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ସାରିବା ପରେ କାଲି ରାତ୍ର ଯାପନ କରିଥିଲେ, ଏଇଠି ରାଜଭବନରେ ରାତ୍ର ଯାପନ କରିଥିଲେ। ଏବଂ ଆଜି ସକାଳୁ ସକାଳୁ ଦୁଇଟି କାର୍ଯ୍ୟକ୍ରମ ରହିଛି, ମଠ ପରିସରରେ ଗୋଟେ କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ଜାରି ରହିଛି, ଅନ୍ୟପଟେ ଆଉ କିଛି ସମୟ ପରେ ଯାଇକି ଶରଧାବାଲିରେ ପହଞ୍ଚିବେ ରାଷ୍ଟ୍ରପତି। ପହଞ୍ଚିବା ପରେ ସେଠି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଉଦ୍ବୋଧନ ରହିଛି। କାହିଁକିନା ଦେଖନ୍ତୁ, ଯେହେତୁ ଗୌଡ଼ୀୟ ସମ୍ପ୍ରଦାୟ, ଚୈତନ୍ୟ ସମ୍ପ୍ରଦାୟ ରହିଛି ଏବଂ ତାକୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଏବଂ ଯାହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, ସେଠି ମଧ୍ୟ ଅପେକ୍ଷା କରିଛନ୍ତି, ଯାହାକି 600ରୁ ଅଧିକ ସାଧୁସନ୍ଥଙ୍କର ଅପେକ୍ଷା ରହିଛି ସେହି ସ୍ଥାନରେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ବୋଧନରେ କ'ଣ ରହୁଛି ଏବଂ ତାଙ୍କ ଭାଷଣରେ କ'ଣ ରହୁଛି, ସମସ୍ତଙ୍କ ସେଇ ଗୋଟାଏ ଅପେକ୍ଷା ରହିଛି। ତେବେ ଆମେ କହିପାରିବା ମଠ ପରିସରରେ ଏବେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଜାରି ରହିଛି ତାର ଭିତରେ ଏବଂ ସୁରକ୍ଷାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ତାର ଭିତରେ ଏବଂ କହିବା ପୁରା ସମ୍ପୂର୍ଣ୍ଣ ଭାବେ ମଠର ଚତୁଃପାର୍ଶ୍ୱ ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି, ଯାହାକୁ ନେଇକି କାହିଁକିନା ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ସୁରକ୍ଷା ବ୍ଲୁ ବ୍ଲୁକୁ ଆଧାରରେ ସୁରକ୍ଷା କରାଯିବ। ଏବଂ ଏ ନେଇକି ଗତକାଲି ମଧ୍ୟ ମଠ ପରିସରକୁ ଆସି ତାଙ୍କର ସୁରକ୍ଷାକର୍ମୀମାନେ ଯାଞ୍ଚ କରିଥିଲେ ଏବଂ ଆଉ କିଛି ସମୟ ପରେ ଏହି ମଠରୁ ଫେରିଯିବେ ଏବଂ ଯାହା ଶରଧାବାଲି ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ରହିଛି, ସାଧୁସନ୍ଥଙ୍କ ସମ୍ମିଳନୀ ରହିଛି, ବିଶ୍ୱ ବୈଷ୍ଣବ ସମ୍ମିଳନୀ ରହିଛି ଏବଂ ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ରହିଛି ଏବଂ ଯାହାକି ଆଜି ଯେଉଁ କୁହାଯାଏ ଉଦ୍ଘାଟନ ସତ୍ରରେ ରହିଛି ଏବଂ ତାପରେ ପରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମଧ୍ୟ ଉପସ୍ଥାନ ରହିଛି ଏବଂ ସେଠି ଉପସ୍ଥିତ ରହିବେ ଏବଂ ସମସ୍ତଙ୍କଠାରୁ ଯେଉଁ କିଛି ଶୁଣିବେ ଏବଂ କିଛି ମାର୍ଗଦର୍ଶନ କରିବେ ଏବଂ ଯାହାକୁ ନେଇକି ସମସ୍ତେ ଅପେକ୍ଷାରେ ଅଛନ୍ତି 600ରୁ ଅଧିକ ସାଧୁସନ୍ଥ।
ନିହାତି ରୂପେ ସୀମାଞ୍ଚଳ ଯେଉଁ ସୂଚନା ରଖୁଥିଲେ, ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିବା ପୂର୍ବରୁ ରାଷ୍ଟ୍ରପତି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ପରିଦର୍ଶନ କରିବା ପାଇଁ ଯାଇଛନ୍ତି। ପୂର୍ବାହ୍ନ 10ଟା 35ରେ ସେଠି ପହଞ୍ଚିଛନ୍ତି ଏବଂ ସେଠି ଥିବା ଚତୁର୍ଥା ମୂର୍ତ୍ତି ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଛନ୍ତି। ତା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି। ମଠ ମନ୍ଦିର ପରିସରରେ ମହାମହିମଙ୍କୁ ସ୍ୱାଗତ କରିବା ଲାଗି ସାଜସଜ୍ଜାକୁ ଖୁବ୍ ସୁନ୍ଦର କରାଯାଇଛି। ପୁଷ୍ପ ଦ୍ୱାରା ସବୁ ଅଞ୍ଚଳକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ଫୁଲ ସହିତ ବିଭିନ୍ନ ସନ୍ଥଙ୍କର ଫଟୋ ଚିତ୍ର ମଧ୍ୟ ସଜେଇ ରଖାଯାଇଛି। ତେବେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଆୟୋଜିତ ଏହି ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିବାକୁ ଆସିଥିଲେ ହେଁ ଏହି ମଠକୁ ଆସିବାରେ ସେ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି। ତେବେ 3 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରବିବାର ପୂର୍ବାହ୍ନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶରଧାବାଲିରେ ଉଦ୍ଘାଟନ କରିବେ। ଏନେ ରାଷ୍ଟ୍ରପତି ଦୁଇଦିନିଆ ପୁରୀ ଗସ୍ତରେ ଆସି ପହଞ୍ଚି ସାରିଛନ୍ତି। ଗତକାଲି ସେ ଶ୍ରୀମନ୍ଦିରକୁ ଯାଇଥିଲେ, ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ଏବଂ ଆଜି ଗୌଡ଼ୀୟ ମଠ ପରିଦର୍ଶନ କରୁଛନ୍ତି। ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିବା ପୂର୍ବରୁ ରାଷ୍ଟ୍ରପତି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ପରିଦର୍ଶନ କରୁଛନ୍ତି ଏବଂ ସେଠି ଥିବା ଚତୁର୍ଥା ମୂର୍ତ୍ତି ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରୁଛନ୍ତି। ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି। ମଠ ଓ ମନ୍ଦିର ପରିସରରେ ମହାମହିମଙ୍କୁ ସ୍ୱାଗତ ଲାଗି ସୁନ୍ଦର ସାଜସଜ୍ଜା କରାଯାଇଛି। ଚାରିଆଡ଼େ ପୁଷ୍ପମୟ କରାଯାଇଛି। ଫୁଲ ସହିତ ବିଭିନ୍ନ ସନ୍ଥଙ୍କର ଫଟୋ ଚିତ୍ର ମଧ୍ୟ ସଜାଇ ରଖାଯାଇଛି।
ବିମଳା ପ୍ରସାଦ ଶୈଶବରୁ ହିଁ ସନ୍ନ୍ୟାସୀ ହବାର ଯୋଉ ଲକ୍ଷଣ ରହିଥାଏ।
ତେବେ ସୀମାଞ୍ଚଳ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ପ୍ରସ୍ତୁତିକୁ କେତେ ସୁଚାରୁ ରୂପେ କରାଯାଇଛି ଏବଂ କ'ଣ ରହୁଛି ସେଠାକାର ପରିବେଶ, ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ରାମନାଥ କୋବିନ୍ଦ ରାଷ୍ଟ୍ରପତି କେତେ ମାତ୍ରାରେ ସନ୍ତୁଷ୍ଟି ଲାଭ କରିଛନ୍ତି ଗୌଡ଼ୀୟ ମଠ ପରିଦର୍ଶନ କରି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ କହିପାରିବା ଯେହେତୁ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସେ ଯେଉଁ ଗୌଡ଼ୀୟ ଶ୍ରୀଲ ପ୍ରଭୁପାଦଙ୍କ ଜନ୍ମସ୍ଥାନ ଭିତରେ ରହିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପ୍ରଭୁପାଦଙ୍କର ଆଳତୀ ସହିତ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠି ଅଦ୍ୟାବଧି ଜାରି ରହିଛି ସେ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ସଭାସ୍ଥଳକୁ ଯିବେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଦେଖନ୍ତୁ, ଯାହା କହିବା ମଠର ସମ୍ମୁଖ ଭାଗରେ କିଭଳି ଭାବରେ ସାଧୁସନ୍ଥଙ୍କର ଫଟୋଚିତ୍ର ଲାଗିଛି, ଏଥିସହିତ ମଧ୍ୟ ନାମ ସଂକୀର୍ତ୍ତନ କରାଯାଉଛି। ନିହାତି ପକ୍ଷେ କେଉଁଠି ନା କେଉଁଠି କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଦେଇଛି ଆଜି। କାହିଁକିନା ଆମେ ଜାଣିଛେ ଯାହା ଲୋକ କଥା ରହିଛି ଯେ ଯେତେବେଳେ ପ୍ରଭୁପାଦଙ୍କ ଜନ୍ମସ୍ଥାନ ଥିଲା ସେହି ସମୟରେ ରଥ ଅଟକିଥିଲା ଏଠି ଏବଂ କୁହାଯାଏ କି ତିନି ତିନୋଟି ରଥ ମଧ୍ୟ ଅଟକିଛି ଏଠି ପ୍ରଭୁପାଦଙ୍କ ପାଇଁ ଏବଂ ଯାହାକି ସିଏ ଗୋଟେ ଭକ୍ତର ଭାବନା। ଆମେ ଜାଣିଛେ ସବୁବେଳେ କାଳିଆ ସାଆନ୍ତ ସବୁବେଳେ ଭକ୍ତର ଭଗବାନ କୁହାଯାଉଛି। ଇଏ ମଧ୍ୟ ସେ ଗୌଡ଼ୀୟ ଯେଉଁ ଚୈତନ୍ୟ, ସିଏ ମଧ୍ୟ ଗୋଟେ ଭକ୍ତ ଥିଲେ ମହାପ୍ରଭୁଙ୍କର, ଯାହାଫଳରେ କି ବଡ଼ଦାଣ୍ଡରେ ମଧ୍ୟ ତାଙ୍କର ଆଶ୍ରମ ରହିଛି, ଏଠି ମଧ୍ୟ ଜନ୍ମ ଲାଭ କରିଥିଲେ। ତାର ଭିତରେ ଦେଖିଛେ ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ରହିଛି ଏବଂ କାର୍ଯ୍ୟକ୍ରମ ରହିଛି, ତାର ଭିତରେ ମଠ ପରିସରରେ କାର୍ଯ୍ୟକ୍ରମ ରହିଛି ଏବଂ ସାଧୁସନ୍ଥଙ୍କର ମଧ୍ୟ ଗୋଟେ ସମ୍ମିଳନୀ କରାଯାଉଛି। କାହିଁକିନା ବିଶ୍ୱ ବୈଷ୍ଣବ ସମ୍ମିଳନୀ ନାଁ ଦିଆଯାଇଛି ଏବଂ ସାରା ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ଆଜି ସାଧୁସନ୍ଥମାନେ ଆସିଛନ୍ତି ଏବଂ ଯାହା ମହାମହିମ ରାଷ୍ଟ୍ରପତିଙ୍କର ଠାରୁ କିଛି ଶୁଣିବେ ଏବଂ କ'ଣ ଧର୍ମ ବିଷୟରେ ଆଲୋଚନା କରାଯିବ, କାହିଁକିନା ଏଇଟା ଧାର୍ମିକ ସଭା ରହିଛି ଏବଂ ଏଠି ଧର୍ମ ବିଷୟରେ କ'ଣ ଆଲୋଚନା କରାଯିବ ତାପରେ ସମସ୍ତଙ୍କ ମଧ୍ୟ ଗୁରୁତ୍ୱ ରହିଛି। ବିଶେଷ ଭାବେ ବଡ଼ ଦାଣ୍ଡ ମଧ୍ୟ ଆଜି ଗୋଟେ ଦେଖ ସମସ୍ତେ ଅପେକ୍ଷା ବଡ଼ ଦାଣ୍ଡରେ ଆଜି ଦର୍ଶନ ଯେଉଁ ମହାମହିମଙ୍କୁ ଆଜି ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି, କିନ୍ତୁ ପୋଲିସ କଟକଣା ଏବଂ କୋଭିଡ଼ର ପ୍ରୋଟୋକଲ୍ ଅନୁଯାୟୀ ସମସ୍ତଙ୍କୁ ବାରଣ କରାଯାଇଛି। ପୁରା ସମ୍ପୂର୍ଣ୍ଣ ଭାବେ ଦୁଇ ପାର୍ଶ୍ୱ ରାସ୍ତାକୁ ବନ୍ଦ କରିଦିଆଯାଇଛି, ଯେହେତୁ କ୍ୟାରକେଟ୍ ରହିଛି ବନ୍ଦ କରିଦିଆଯାଇଛି। ଅନ୍ୟପଟେ ମଧ୍ୟ ଦୋକାନ ବଜାର ସମସ୍ତ ବନ୍ଦ ରହିଛି, ଏ ସ୍ଥାନରେ ଦୋକାନ ବଜାର ମଧ୍ୟ ସମସ୍ତ ବନ୍ଦ ରହିଛି ଏବଂ ଆଉ କିଛି ସମୟ ଯାହା ସୂଚନା ରହୁଛି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ମଠ ପରିସରରୁ ଆସିବେ ଏବଂ ଯେଉଁ କାର୍ଯ୍ୟକ୍ରମ ସ୍ଥାନକୁ ଯିବାର ଯେଉଁ ରହିଛି ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି। କ୍ୟାରକେଟ୍ ମଧ୍ୟ ପ୍ରସ୍ତୁତ ହେଲାଣି ମହାମହିମ ରାଷ୍ଟ୍ରପତି, କାହିଁକିନା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଶରଧାବାଲି ରହିଛି ଏବଂ ସେଠି କାର୍ଯ୍ୟକ୍ରମ ସ୍ଥଳ ରହିଛି ଏବଂ ସେଠି ମଧ୍ୟ ଅପେକ୍ଷା କରିଛନ୍ତି ପ୍ରାୟ 600ରୁ ଅଧିକ ସାଧୁସନ୍ଥ ମଧ୍ୟ ଅପେକ୍ଷା କରିଛନ୍ତି ସେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଏବଂ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ ଏବଂ ସେ କ'ଣ ଧର୍ମ ଉପରେ ଉଦ୍ବୋଧନ ଦେବେ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯାହା ଆପଣ କହୁଥିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ମଠ ପରିସର। ଦେଖନ୍ତୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ମଠ ପରିସର ସେଥିପାଇଁ ଗୋଟେ ସଜାବଟ କରାଯାଇଛି ଏବଂ ଦେଖନ୍ତୁ ତାଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଯେଉଁ ସାଧୁସନ୍ଥମାନେ ସେଠି ମଧ୍ୟ ଅପେକ୍ଷା କରିଥିଲେ ଏବଂ ସିଧାସଳଖ ଭାବେ କହିପାରିବା କାର୍ଯ୍ୟକ୍ରମ ଶେଷ ହୋଇଛି ବୋଧେ, ସାଧୁସନ୍ଥମାନେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଲେଣି, ତାଙ୍କ ସହିତ ମଧ୍ୟ ମହାମହିମ ମଧ୍ୟ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ପରେ ମହାମହିମ ଯିବେ ଶରଧାବାଲି ଯେଉଁ ରଙ୍ଗ ରହିଛି, ଶରଧାବାଲି ଯେଉଁ କାର୍ଯ୍ୟକ୍ରମ ସ୍ଥଳ ରହିଛି ସେ କାର୍ଯ୍ୟକ୍ରମ ସ୍ଥଳ ଯେଉଁ ରହିବେ ଏବଂ ବିଶେଷ ଭାବେ କହିବା ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା ତାହେଲେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗତକାଲିଠାରୁ ମୁତୟନ ଅଛନ୍ତି ପୁରୀ ସହର ଏବଂ 200 ପୋଲିସ ଅଧିକାରୀ ଅଛନ୍ତି। କାହିଁକିନା ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି ଏବଂ 2 ଦିନିଆ ଗସ୍ତ ରହିଛି, ଯେହେତୁ ଗତକାଲିଠାରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମହାମହିମ ଏବଂ ଆଜି କାର୍ଯ୍ୟକ୍ରମ ସ୍ଥଳକୁ ଯାଉଛନ୍ତି, ଇଏ ନିହାତି ପକ୍ଷେ କହିପାରିବା ଗୋଟେ ଗୌରବର କଥା। ଯେହେତୁ ରାଷ୍ଟ୍ରର ଯିଏ କହିବା ରାଷ୍ଟ୍ର ଅଧିନାୟକ କହିବା, ରାଷ୍ଟ୍ର ଯିଏକି ପ୍ରଥମ ନାଗରିକ କଥା କହିବା, ଯେହେତୁ ପୁରୀ ସହରରେ ସେ 2 ଦିନ ଧରି ରହିଛନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ମଧ୍ୟ ଗୋଟେ ସ୍ପନ୍ଦନ କରୁଛି ମହାମହିମଙ୍କୁ ଦେଖିବା ପାଇଁ, କାହିଁକିନା ରାଷ୍ଟ୍ରପତି ଦେଖିବା ପାଇଁ ସମସ୍ତେ ମଧ୍ୟ ବ୍ୟାକୁଳ ଥାନ୍ତି ଆଉ ରାଷ୍ଟ୍ରପତି ଦେଖିବା, କିନ୍ତୁ କୋଭିଡ଼ କଟକଣା ପାଇଁ ମଧ୍ୟ ବାରଣ ରହିଛି। ତାରି ଭିତରେ ଦେଖିବା ଆଉ କିଛି ସମୟ ପରେ ମହାମହିମଙ୍କ କାର୍ଯ୍ୟକ୍ରମ ଶେଷ ହେବ, କାହିଁକିନା ଦେଖନ୍ତୁ ସୁରକ୍ଷା କର୍ମୀମାନେ ମଧ୍ୟ ବାହାରକୁ ଆସି ସାରିଲେଣି। ଯାହା ଚିତ୍ର ଆମେ ଦେଖାଉଛେ ସୁରକ୍ଷା କର୍ମୀମାନେ ମଧ୍ୟ ବାହାରକୁ ଆସି ସାରିଲେଣି ଏବଂ ଏଥିପାଇଁ ପ୍ରସ୍ତୁତ ସମସ୍ତେ ପ୍ରସ୍ତୁତ ହେଲେଣି, ସମସ୍ତେ ପ୍ରସ୍ତୁତ।
ହେଲେଣି ଏବଂ ସଭାସ୍ଥଳକୁ ଯିବା ପାଇଁ। ଏବଂ ହୁଏତ ଆମେ ଯେଉଁ ଚିତ୍ର ଦେଖାଉଛେ, ମହାମହିମ କାର୍ଯ୍ୟକ୍ରମ ସାରିକି ଫେରିଲେଣି। ଏ ଯେଉଁ ଚିତ୍ର ଦେଖାଉଛେ, ଦେଖନ୍ତୁ, ସୁରକ୍ଷା କର୍ମୀଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀ ଏବଂ ତାଙ୍କ ସହିତ ମଧ୍ୟ ରାଜ୍ୟପାଳ ଉପସ୍ଥିତ ଅଛନ୍ତି। କାହିଁକିନା ଆମେ ଦେଖିଛେ ଗତକାଲିଠାରୁ ଯାହା ଭୁବନେଶ୍ୱର ହେଲିପ୍ୟାଡ୍, ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟପାଳ ତାଙ୍କ ସହିତ ଅଛନ୍ତି। ଦେଖନ୍ତୁ, ରାଷ୍ଟ୍ରପତି ଫେରୁଛନ୍ତି କାର୍ଯ୍ୟକ୍ରମ ସାରିକି ଏବଂ ସେ କାର୍ଯ୍ୟକ୍ରମ ସ୍ଥାନକୁ ଯିବେ। ଯେଉଁ କାର୍ଯ୍ୟକ୍ରମ ଯେଉଁଠି ଅଛି, ଯେଉଁ ଶରଧାବାଲି ପରିସରକୁ ଯିବେ, ସେଇଠି କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ସୁରକ୍ଷା କର୍ମୀ ଅଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛେ ଏବଂ ଯାହା ତାଙ୍କର କ୍ୟାରକେଟ୍ ମଧ୍ୟ ଆରମ୍ଭ ହେଲାଣି ଏବଂ ସଭାସ୍ଥଳ, କାହିଁକିନା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ପୁଣି ଫେରିଯିବେ ଏବଂ ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଏବଂ ଯେଭଳି ଭାବରେ କୌଣସି କିଛି ବି କହିବା ଗୋଟେ ବିଶୃଙ୍ଖଳା ନ ଘଟେ, ତା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଏବଂ ମଠ ପରିସରରେ ଥିବା ମଠର ଅଧିକାରୀମାନେ। କାହିଁକିନା ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହୁଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତେ ସଜାଗ ଅଛନ୍ତି। ଏଥିପାଇଁ ଗତ 2 ଦିନ ଧରି ମଧ୍ୟ ମକଡ୍ରିଲ୍ କରାଯାଇଥିଲା ଏବଂ ତାପରେ ପରେ ଅନେକ ଯେଭଳି ସୁରକ୍ଷା ବ୍ୟବସ୍ଥା ଗୁରୁତ୍ୱ ଦେଇଥିଲା। ଅନ୍ୟପଟେ କହିବା, ଦେଖନ୍ତୁ, ବର୍ତ୍ତମାନ କ୍ୟାରକେଟ୍ ମଧ୍ୟ ଆରମ୍ଭ ହେବ, ସଭାସ୍ଥଳକୁ ଯିବ। ଯେଉଁ ଶରଧାବାଲିଠାରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଆରମ୍ଭ ହେବ ଆଉ କିଛି ସମୟ ପରେ ଏବଂ ସେଠିକି ମଧ୍ୟ ସମସ୍ତେ ଯିବେ ଏବଂ ସେଠି ମଧ୍ୟ ଅପେକ୍ଷା କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ସେଇଠି ମଧ୍ୟ ଅନେକ ସାଧୁସନ୍ତଙ୍କର ଅପେକ୍ଷା ରହିଛି ମହାମହିମଙ୍କ ଠାରୁ ଶୁଣିବା ପାଇଁ କିଛି, ତାଙ୍କର ଯେଉଁ ଶୁଣିବା ପାଇଁ କିଛି ଉଦ୍ବୋଧନ ଶୁଣିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଯାହା ହେଉ ନା କାହିଁକି, ଗୋଟେ ବଡ଼ଦାଣ୍ଡ ନିହାତି ପକ୍ଷେ ଗୋଟେ ଶ୍ରୀ ଚୈତନ୍ୟଙ୍କର ପ୍ରଭୁପାଦଙ୍କ ନାମ ସଂକୀର୍ତ୍ତନରେ ଆଜି ଉତ୍ସବ ମୁଖର ହୋଇ ଉଠୁଛି। ଆଜି ବଡ଼ଦାଣ୍ଡ ଉତ୍ସବ ମୁଖର ହୋଇ ଉଠୁଛି ମଠ ପରିସରଟା ଏବଂ ତାଙ୍କ କ୍ୟାରକେଟ୍ ମଧ୍ୟ ଛାଡ଼ିଛି ଏବଂ ସେହି ସଭାସ୍ଥଳ ଅଭିମୁଖେ କ୍ୟାରକେଟ୍ ଯାତ୍ରା କରିଛି। ତାଙ୍କ ସହିତ ରାଜ୍ୟପାଳ ଅଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବେ କହିବା ଯେଉଁ କାର୍ଯ୍ୟକ୍ରମ ସ୍ଥଳ ଶେଷ ହୋଇଛି ଏବଂ ଯାହାକି ଯାହା ମଠ ପରିସରରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ଯାହାକି ପ୍ରାୟତଃ ଆମେ କହିପାରିବା 12 ମିନିଟ୍ର କାର୍ଯ୍ୟକ୍ରମ ମଠ ପରିସର ଥିଲା ଏବଂ ପୁଷ୍ପାଞ୍ଜଳିଠୁ ଆରମ୍ଭ କରିକି ଆରତି କାର୍ଯ୍ୟକ୍ରମ ଥିଲା, ଯାହାକୁ ନେଇକି ଦେଖ କ୍ୟାରକେଟ୍ ବଡ଼ଦାଣ୍ଡରେ ଯାଉଛି ଏବଂ ଆଉ କିଛି ସମୟ ପରେ ସେଇ ସଭାସ୍ଥଳରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ସେଠି ମଧ୍ୟ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେହି କାର୍ଯ୍ୟକ୍ରମ ସ୍ଥଳରେ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ମହାମହିମଙ୍କ ଠାରୁ କିଛି ଶୁଣିବା ପାଇଁ, କାହିଁକିନା ସବୁବେଳେ ସାଧୁସନ୍ତଙ୍କର ଥାଏ ଏବଂ ମହାମହିମ ଯେଭଳି ଭାବରେ ଦେଖିଛେ ତିନି ତିନି ଥର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଗତକାଲି ଦର୍ଶନକୁ ନେଇକି ତିନି ଥର ଏବଂ ସମସ୍ତେ ଯେଉଁ ରହିଥିଲା ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁ ସେବାୟତଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ କାଳିଆକୁ ଦର୍ଶନ କରିକି ମହାମହିମ ରାଷ୍ଟ୍ରପତି। ଏବଂ ଆଜି ମଧ୍ୟ ସାଧୁସନ୍ତଙ୍କ ଗହଣରେ ନିଜକୁ ମଧ୍ୟ ହଜେଇବେ ଯାହା କୁହାଯାଉଛି ଏବଂ ସେଠି ମଧ୍ୟ ତାଙ୍କର କିଛି ରହିବ, ଉଦ୍ବୋଧନ ରହିବ ସେହି ସମୟରେ, କାହିଁକିନା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଯେହେତୁ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କର କ'ଣ ରହୁଛି, ଉଦ୍ବୋଧନରେ କ'ଣ ରହୁଛି, ଯାହାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ ଅଛନ୍ତି ଏବଂ ଅପେକ୍ଷା ରହିଛି ସେହି ସଭାସ୍ଥଳକୁ ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ। ଏବଂ ମଠର କାର୍ଯ୍ୟକ୍ରମ ଶେଷ କରି ବାହୁଡ଼ି ଯାଇଛନ୍ତି, ସେହି ସଭାସ୍ଥଳକୁ ଯାଇଛନ୍ତି ଏବଂ ସଭାସ୍ଥଳ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ସେଠି ମଧ୍ୟ ଅପେକ୍ଷା କରିଥିଲେ। ଯାହା ଦେଖୁଥିଲେ ଗୋଟେ ପରିବେଶ ଏମିତି ଏଭଳି ଏକ ଗୋଟେ ଧାର୍ମିକ ପରିବେଶ ଖେଳିଯାଇଛି। ଏବଂ ଦେଖନ୍ତୁ, ପ୍ରତ୍ୟେକଟି ବଡ଼ଦାଣ୍ଡର ପ୍ରତ୍ୟେକଟି ଜାଗାରେ ଦେଖିବା ଶ୍ରୀ ଚୈତନ୍ୟଙ୍କର ଫଟୋଚିତ୍ର ଲାଗିଛି। ଏଥିସହିତ ମଧ୍ୟ ନାମ ସଂକୀର୍ତ୍ତନ କରାଯାଉଛି। ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଧାର୍ମିକ ମାହୋଲ ମଧ୍ୟ ଗୋଟେ ସୃଷ୍ଟି କରୁଛି, ଏଇଟା ଆମେ ଦେଖୁଛେ। ଏବଂ ବିଶେଷ ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କର ଅପେକ୍ଷା ଥିଲେ ମହାମହିମଙ୍କ ଦର୍ଶନ କରିବା ପାଇଁ। ତେବେ ମହାମହିମ ସେ ସଭାସ୍ଥଳକୁ ଯାଇଛନ୍ତି ଏବଂ ସଭାସ୍ଥଳରେ ମଧ୍ୟ କିଛି ସମୟ, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବ, ସେଠି ମଧ୍ୟ ତାଙ୍କର ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି।
ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଉ କିଛି ସମୟ ପରେ ସେଠି ମଧ୍ୟ ତାଙ୍କ ଉଦ୍ବୋଧନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ଗୌଡ଼ୀୟ ମଠ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସହ ପରିବାର ସହିତ, ପ୍ରତ୍ୟେକ ଜିନିଷକୁ ସେ ବୁଲି ଦେଖିଛନ୍ତି ଏବଂ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଥିଲା ଗୌଡ଼ୀୟ ମଠକୁ। ଅନ୍ୟପଟେ ଆଜି ରାଷ୍ଟ୍ରପତି କ'ଣ ଉଦ୍ବୋଧନ ଦେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।